ଆଗ୍ରହ ଓ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ମାରାଥନରେ ସାମିଲ ହେଲେ 80 ବର୍ଷୀୟା ବୃଦ୍ଧା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ନିକଟରେ 18ତମ ଟାଟା ମୁମ୍ବାଇ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାଠାରୁ ଆରମ୍ଭ କରି ପ୍ରତ୍ୟେକ ବୟସ୍କ ବର୍ଗର ଲୋକେ ଏଥିରେ ସାମିଲ ହୋଇଥିଲେ। ତେବେ ଏହି ମାରାଥନରେ ଦୌଡ଼ୁଥିବା ଲୋକଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ମୁମ୍ବାଇର ଭାରତୀ। ସେ ମାରାଥନ ଦୌଡ଼ୁଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଶାଢ଼ୀ ପିନ୍ଧି ପାଦରେ ସ୍ନିକର ଏବଂ ହାତରେ ତ୍ରିରଙ୍ଗା ଧରି ଭାରତୀ ମାରାଥନ ଦୌଡ଼ୁଥିବାର ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। 51 ମିନିଟ୍ର ଏହି ମାରାଥନରେ ଭାରତୀ 4 କିଲୋମିଟର ଦୌଡ଼ିଛନ୍ତି। ତାଙ୍କର ଏହା ପଞ୍ଚମ ମାରାଥନ ଦୌଡ଼ ଥିଲା। ଫିଟ୍ ରହିବାକୁ ପସନ୍ଦ କରୁଥିବା 80 ବର୍ଷୀୟା ଭାରତୀ ପ୍ରତିଦିନ ସକାଳେ ଚାଲୁଥିବା ସେ କହିଛନ୍ତି। ଏଥିସହିତ ସେ ଜଣେ ଭାରତୀୟ ବୋଲି ଗର୍ବିତ। ଦେଶର ଐତିହ୍ୟ ବିଷୟରେ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଲୋକ ଜାଣନ୍ତୁ ବୋଲି ସେ ମାରାଥନରେ ତ୍ରିରଙ୍ଗା ପତାକା ଧରିଥିବା କହିଛନ୍ତି। ପ୍ରତିବର୍ଷ ଜାନୁଆରୀ ମାସ ତୃତୀୟ ରବିବାର ଟାଟା ମୁମ୍ବାଇ ମାରାଥନର ଆୟୋଜନ କରାଯାଏ। ସିନେ କଳାକାରଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ଏଥିରେ ସାମିଲ ହେଉଥିବା ବେଳେ ଚଳିତ ବର୍ଷ 55,000 ଲୋକ ଯୋଗ ଦେଇଥିଲେ। ଭାରତୀଙ୍କ ନାତୁଣୀ ଡିମ୍ପଲ ମେହତା ଫର୍ଣ୍ଣାଣ୍ଡିସ୍ ତାଙ୍କର ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଥିବା ବେଳେ ୟୁଜର୍ସ ଭାରତୀଙ୍କୁ ଖୁବ୍ ପ୍ରଶଂସା କରି ବହୁ କମେଣ୍ଟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।